ଘଟଣା ମାନେ ରାସ୍ତା ଆମର 6-7 ଦିନ ଭିତରେ କାମ ହେଇଛି, କିନ୍ତୁ ଆଜି ଦେଖିଲା ବେଳକୁ ରାସ୍ତା ପୁରା ଫାଟି ଯାଇଛି। ତ ମୁଁ ଜେଇ ସହିତ କଥା ହେଲି, ମୁଁ କହିଲି କ'ଣ ଏମିତି ରାସ୍ତା ଫାଟି ଯାଇଛି? ଜେଇ ମୋତେ କହୁଛନ୍ତି ମୁଁ କାଲି ଗଲେ କ'ଣ କଥାବାର୍ତ୍ତା ହେବି। ଜେଇ କ'ଣ କାଲି କଥାବାର୍ତ୍ତା ହେବେ? ମୁଁ କହିଲି ଆପଣ ଏବେ ଆସନ୍ତୁ, ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ଆଗରେ ଆପଣ କହିବେ। ସେ କହିଲେ ସରପଞ୍ଚ ବୁଝିବେ। ସରପଞ୍ଚ କ'ଣ ବୁଝିବେ? ଆପଣ ହେଲେ ଜେଇ ପ୍ରଧାନ ବାବୁ, ରବୀନ୍ଦ୍ର ପ୍ରଧାନ ଜେଇ। ରାସ୍ତା ବାବଦରେ ମାନେ ବର୍ତ୍ତମାନ ଏ ରାସ୍ତା ପୁରା ଫାଟିକି ଆଁ କରିଯାଇଛି, ଦୁଇ ଜାଗାରେ ଫାଟି ଯାଇଛି। ଜନସାଧାରଣ ପୁରା ଉପସ୍ଥିତ ଅଛନ୍ତି ଏବେ ବି। ତ 7 ଦିନ ଭିତରେ ରାସ୍ତା ଫାଟି ଯାଉଛି, କାରଣ ରାସ୍ତା ନିମ୍ନମାନର ହେଇଛି, ମାନେ କାହିଁକି ଫାଟିବ? ନିମ୍ନମାନର ତାର ଯେତିକି ମେଟାଲ ଦେବା କଥା, ଯେତିକି ସିମେଣ୍ଟ ଦେବା କଥା ଦେଲେ ନାହିଁ। ଶାସକ ଦଳ ଲୋକ ସେମାନେ, ତାଙ୍କ ଆୟତ୍ତରେ ସେମାନେ କାମ କରୁଛନ୍ତି। ଯଦି ଜନସାଧାରଣ ଯିଏ କହିବାକୁ ଆସୁଛି ତାଙ୍କୁ ବିରୋଧ କରୁଛନ୍ତି, ଏ ତମେ କହିପାରିବ ନାହିଁ। ଏଠି କ'ଣ କରାଯିବ? ଏଠି ତ ଶାସକ ଦଳ ଯାହା କରିବେ ନା।
ଆପଣ ଚାହୁଁଛନ୍ତି କ'ଣ? ଦାବି କ'ଣ?
ଦାବି ହେଉଛି ରାସ୍ତା ତୁରନ୍ତ ଜେଇ ଆସନ୍ତୁ, କାଲି ଭିତରେ ଜେଇ ଆସନ୍ତୁ, ଆମେ ଉପସ୍ଥିତ ଅଛେ। ଜେଇ ଆସିଲା ପରେ ଏ ରାସ୍ତା କ'ଣ ପାଇଁ ଫାଟିଲା ଜେଇ ତାର ଉତ୍ତର ଦେବେ।
ପ୍ରୋଜେକ୍ଟ ଯେଉଁ ଲେଖା ହେଇଥିଲା 2 ଲକ୍ଷ ସମଥିଙ୍ଗ 3000 ବୋଧେ ଏମିତି ଲେଖା ହେଇଥିଲା ପ୍ରୋଜେକ୍ଟ ସେଠି। ତ ଦୀର୍ଘ 10-15 ଦିନ ହେଲା ରାସ୍ତା ବନ୍ଦ ଥିଲା, ରାସ୍ତା କାମ ଚାଲୁଥିଲା। ଆମେ ବହୁତ କଷ୍ଟ କରି, ମୁଁ ଡେଲି ପ୍ରାୟ 3 ଥର ବାହାରେ ଏପଟେ ସେ ପଛ ଗାଁ ଭିତରୁ ଦେଇ ଯାଏ। ବାକି କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି ରାସ୍ତା। ଜଷ୍ଟ 5-6 ଦିନ ହେବ ରାସ୍ତା ହେଇଛି, କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି। ଆଜି ରାସ୍ତାରେ ପୁରା ମାନେ ଇଞ୍ଚେ ମାପରେ ଫାଟ, ପୁଣି ଆହୁରି ଛୋଟ ଛୋଟ ଫାଟ ବହୁତ ବାହାରିଲାନି। ତେଣୁ ପ୍ରଥମ ଯେତେବେଳେ ରାସ୍ତା ତିଆରି ହେଉଥିଲା ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଆଯାଇଥିଲା, ଆଉ ଗାଁ ବାଲା ସବୁ ଲେଟର ଲେଖି ଯେ ବାଲିଟା ତମର ମାଟି ମିଶି ସବୁ ଘାସ ବାଲି ଅଛି, ସେଇଥିରେ କାମ ହେଇଛି। ଚିପ୍ସ ବଡ଼ ମେଟାଲରେ କାମ ହେଇଛି, ଛୋଟ ମେଟାଲ ମିକ୍ସ ହେବା କଥା ସେଇଟା ହେଇନାହିଁ, ତେଣୁ ମାଟି ବାଲିରେ କରାହେଇଛି। ତ ସେତେବେଳେ ପ୍ରଥମେ ଆମେ ଦେଇଥିଲୁ, ବିଡ଼ିଓକୁ ଲେଖିକି ଦିଆହେଇଥିଲା। ତ ଜେଇ ଆସିକି ପୁଣି କାମକୁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କଲା ପରେ କାମ କମ ଯେମିତି ଚାଲିବା କଥା ଚାଲିଲା, କିନ୍ତୁ ଏବେ ଦେଖାଯାଉଛି ଯେ ଜଷ୍ଟ କାଲି ଛାଡ଼ିଲେ ତ ଆଜି ଦେଖାଯାଉଛି ଯେ ଫାଟୁ ଅଛି ୱିଥ୍ ଯେଉଁ ମୁଟେଇ ରହିବା କଥା, ରିପେୟାରିଂର ମୁଟେଇଟା ରହିବା କଥା, ସେଇଟା ପୁରା ମାନେ 1 ଇଞ୍ଚ କି 1.5 ଇଞ୍ଚ ଏମିତି ଅଛି। ସାଇଡ଼କୁ ପୁଣି ମୁଟେଇ କରାହେଇଛି, ଉପରକୁ ଉଠେଇ ଦିଆହେଇଛି। ତେଣୁ ଏତେ ନିମ୍ନମାନର କାମ, ଏଇ ଯେଉଁ ଷ୍ଟାର୍ଟିଂ ହେଇନାହିଁ, ଫୋର୍ ହ୍ୱିଲର ଚାଲିନାହିଁ, ବାଇକ୍ ଖାଲି ଚାଲିଛି, ଆଉ ଏତେ ଫାଟ ଦେଖେଇଲାନି, ତ ଆଗାମୀ ଦିନରେ କ'ଣ ସିଚୁଏସନ୍ ହେବ ଏଇ ରାସ୍ତା ତ ଜଣାପଡ଼ୁଛି ଆକ୍ଚୁଆଲି। ହଁ, ଜେଇ ଉପସ୍ଥିତ ଥିଲେ, ଆସିକି କାମ ଷ୍ଟାର୍ଟ କରେଇଲେ, ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାମଟା ହେଇଛି। ତେଣୁ ସେ ଆସିକି ଦେଖିଲେ ଜିନିଷଟା। ପ୍ରଥମେ ସେମାନେ ଗୋଟେ ଭଲ ବାଲି ନେଇ ଆସିଲେ ଗୋଟେ ଟ୍ରିପ୍, ଆଉ ସେଇଥିରେ କାମ ଆରମ୍ଭ କଲେ, ପୁଣି ସେଇ ମାଟି ମିଶା ବାଲିରେ ପୁଣି କାମ ଚାଲିଲା। ତ ଠିକ୍ ଅଛି, ଗାଁରେ ସେମାନେ ଆମେ ଯେତେବେଳେ ପ୍ରଥମ କମ୍ପ୍ଲେନ୍ କଲୁ, କିଛି ଲୋକ ମାନେ ସମର୍ଥକ ଆସିକି ସେମାନେ କହିଲେ, ବିରୋଧ କଲେ ଆମକୁ, କାହିଁ ଗାଁ କେସ୍ କରିବେ, ଆମର ରାସ୍ତା ହେଇଯାଉ, କାହିଁ ଅଟକଉଛ, ସେମିତି ବିରୋଧ କଲେ। ତ ଜେଇ ଆସିକି ଜଷ୍ଟ 15-20 ମିନିଟ୍ ଆସିକି କାମ ଷ୍ଟାର୍ଟ କରି ସେ ପଳେଇଲେ। କିନ୍ତୁ ଜଷ୍ଟ ରାସ୍ତା ଛାଡ଼ା ହେଇଛି, କାଲି ରାତିରେ ଛାଡ଼ା ହେଇଛି, କାଲି ରାସ୍ତା ଛଡ଼ା ହେଇଛି, ଆଜି ବି ସେଠି ତମର ମିକ୍ସିଂ। ଏଟାକୁ ପୁଣି ରିପେୟାରିଂ କରାଯାଉ, ଠିକ୍ ସେ ହଉ କାମ। ଏ କାମର ବିଲ୍ କାହିଁ ପାସ୍ ହବ ସେମିତି, ଯେମିତି ମାନେ ଅନ୍ନେସରୀ ସବୁ ୱେଷ୍ଟ ହେଇଛି ଜିନିଷ କାମରେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।